ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, this is your Pran sir. Last କ୍ଲାସରେ ଆମେ ଡିସ୍କସ୍ କରିଥିଲେ ଲେଟର ରାଇଟିଂ ଉପରେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଲେଟର ଉପରେ ଆମେ ଡିସ୍କସ୍ କରିଥିଲେ, ଫର୍ମାଲ ଲେଟର ଆଉ ଇନଫର୍ମାଲ ଲେଟର ଉପରେ। ବର୍ତ୍ତମାନ ଆମେ ଡିସ୍କସ୍ କରିବା ରିପୋର୍ଟ ରାଇଟିଂ ଉପରେ। ତ report writing is very important chapter. Report writing ଉପରେ ଡିସ୍କସ୍ କରିବା ପୂର୍ବରୁ ରିପୋର୍ଟ ରାଇଟିଂଟା କ'ଣ ଜାଣିବା ଦରକାର। ତେବେ ଏ ରିପୋର୍ଟ ରାଇଟିଂଟା କ'ଣ ମୁଁ କହୁଛି, ଧ୍ୟାନର ସହିତ ଶୁଣ। ରିପୋର୍ଟ ରାଇଟିଂଟା ଗୋଟିଏ ଟପିକ୍ ଉପରେ ନିଜେ ରିପୋର୍ଟର ମନେକରି ଡିସ୍କସ୍ କରିବାକୁ ପଡ଼ିବ ଆଜ୍ ଏ ରିପୋର୍ଟର। ତାପରେ ଶେଷରେ ନିଜର ନାମ ସହିତ ରିପୋର୍ଟର ବୋଲି ଲେଖିବାକୁ ପଡ଼ିବ। ରିପୋର୍ଟ ରାଇଟିଂଟା ଉଭୟ ଷ୍ଟୁଡେଣ୍ଟ ଏବଂ କମ୍ପିଟେଟିଭ୍ ଏକ୍ଜାମ ଦେଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନିହାତି ଦରକାର। ତେବେ ରିପୋର୍ଟ ରାଇଟିଂ ପ୍ରତି ପରୀକ୍ଷାରେ ଆସିଥାଏ, ବିଶେଷ କରି ମେଟ୍ରିକୁଲେସନ୍ ଏକ୍ଜାମରେ ଆସିଥାଏ ଏସେ 2ରେ। ପୁଣି ସବଜେକ୍ଟିଭ ପ୍ରଶ୍ନ ପାଇଁ ରିପୋର୍ଟ ରାଇଟିଂଟା ନିହାତି ଆବଶ୍ୟକ। ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନେ ଏହା ଉପରେ ଅଧିକ ଫୋକସ୍ କରିବା ଦରକାର। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ମ୍ୟାଟ୍ରିକର ଏସେ 2 ଏକ୍ଜାମରେ ପୁଣି ସବଜେକ୍ଟିଭ ଟାଇପ୍ରେ ଏହି ରିପୋର୍ଟ ରାଇଟିଂ ନିଶ୍ଚିତ ଭାବରେ ଆସେ। ପୁଣି କଲେଜ ଏକ୍ଜାମ ଗୁଡ଼ିକରେ ରିପୋର୍ଟ ରାଇଟିଂ ସିଓର ଆସେ ଏବଂ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ସିଓର ଆସେ। ଅନେକ ଛାତ୍ରଛାତ୍ରୀ ଏହାକୁ ଠିକ୍ ଭାବରେ ଲେଖିପାରନ୍ତି ନାହିଁ, କାରଣ ରିପୋର୍ଟ ରାଇଟିଂ ଉପରେ ଅନେକ ଛାତ୍ରଛାତ୍ରୀମାନଙ୍କର ଧାରଣା ନଥାଏ। ତେବେ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଆଜି ମୁଁ ଭଲ ଭାବରେ ଅତି ପ୍ରାଞ୍ଜଳ ଭାବରେ ରିପୋର୍ଟ ରାଇଟିଂକୁ ମୁଁ ବୁଝେଇବି। ଏ ଭିଡ଼ିଓକୁ ଭଲ ଭାବରେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ୱାଚ୍ କର, ତେବେ ଯାଇ ରିପୋର୍ଟ ରାଇଟିଂଟା କ'ଣ ଭଲ ଭାବରେ ବୁଝିପାରିବ। ବିଶେଷ କରି ଯେଉଁମାନେ ଏ ଏଜୁକେସନ୍ ଚ୍ୟାନେଲ ଦେଖୁଛନ୍ତି, ସେମାନେ ବିନା ସ୍କିପ୍ରେ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ରିପୋର୍ଟ ରାଇଟିଂକୁ ବୁଝିପାରିବେ ନାହିଁ। ତେଣୁ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଏ ରିପୋର୍ଟ ରାଇଟିଂଟା ନିଜ କ୍ୟାରିୟର ତିଆରି କରିବ, ତେଣୁ ଆକୁ ଭଲ ଭାବରେ ଦେଖିବା ଦରକାର। ତେବେ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ପରୀକ୍ଷାରେ ଭଲ ନମ୍ବର ସିକ୍ୟୁର କରିବା ପାଇଁ, ଭଲ ନମ୍ବର ଆଣିବା ପାଇଁ ହେଲେ ରିପୋର୍ଟ ରାଇଟିଂ ଉପରେ ଅଧିକ ଫୋକସ୍ କରିବା ଦରକାର। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ମୋର ଏଇଟା ଉପଦେଶ। ରିପୋର୍ଟ ରାଇଟିଂ କିଭଳି ଲେଖିବାକୁ ପଡ଼ିବ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲ ଭାବରେ କହିବି। ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କର। ତେବେ ରିପୋର୍ଟ ରାଇଟିଂକୁ ଯିବା ପୂର୍ବରୁ ଆମମାନେ ଜାଣିବା ଦରକାର ରିପୋର୍ଟ ରାଇଟିଂ କିଭଳି ଲେଖାଯିବ। ତ ରିପୋର୍ଟ ରାଇଟିଂଟା ଗୋଟିଏ ତଥ୍ୟ ଉପରେ ଲେଖାଯାଏ। ଯେଉଁ ବିଷୟ ବା ଯେଉଁ ଟପିକ୍ ଉପରେ କୁହାଯାଇଛି, ସେଇ ଟପିକ୍ ଉପରେ ରିପୋର୍ଟ ରାଇଟିଂ ଲେଖାଯାଏ ଅତି ପ୍ରାଞ୍ଜଳ ଭାବରେ। ଦ୍ୱିତୀୟ କଥା ହେଲା, ରିପୋର୍ଟ ରାଇଟିଂ ଲେଖିବା ସମୟରେ ନିଜ ଲାଙ୍ଗୁଏଜରେ, ନିଜ ଲାଙ୍ଗୁଏଜ ମାନେ ଓଡ଼ିଆରେ ନୁହଁ, ନିଜ ଲାଙ୍ଗୁଏଜ ମାନେ ଇଂଲିଶରେ, ନିଜ ଭାଷାରେ, ଅତି ସରଳ ଭାଷାରେ ଯେମିତି ଲେଖିବା କଥା ସେଇଭଳି ଲେଖାଯାଏ। ଆଉ ଯେତିକି ଶବ୍ଦରେ ଲେଖିବା ପାଇଁ କୁହାଯାଇଥିବ, ଯେତେ ଗୋଟି ଶବ୍ଦ ବା ପଦରେ ଲେଖିବା ପାଇଁ କୁହାଯାଇଥିବ, ସେତିକି ଗୋଟି ଶବ୍ଦ କିମ୍ବା ପଦରେ ତାକୁ ସୀମିତ ରଖିବାକୁ ହେବ। ଯଦି 60ଟି ଶବ୍ଦ ବା ପଦରେ ସୀମିତ ରଖିବା ପାଇଁ ସେ ଇନଫର୍ମେସନ୍ ଦେଇଥିବ କିମ୍ବା ପରୀକ୍ଷାରେ ଇନଫର୍ମେସନ୍ ଦିଆଯାଇଥିବ, ତେବେ 60ଟି ଶବ୍ଦ ବା ପଦ ମଧ୍ୟରେ ସୀମିତ ରଖିବାକୁ ପଡ଼ିବ। ହୋଇପାରେ ଲେଖୁ ଲେଖୁ ଅଧିକ ହୋଇପାରେ, 80ଟି ପଦ ଗଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା 60ରୁ 50ଟି ପଦ ଆସିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ମାର୍କ ଠିକ୍ ପାଇପାରିବେ। ତେବେ ରିପୋର୍ଟ ରାଇଟିଂର ଠିକ୍ ରୁଲ୍ ରେଗୁଲେସନ୍ ଅନୁସାରେ ରିପୋର୍ଟ ରାଇଟିଂକୁ ଲେଖିବାକୁ ପଡ଼ିବ। ରିପୋର୍ଟ ରାଇଟିଂ ଲେଖିବା ସମୟରେ ସବୁବେଳେ ଟପିକ୍ ଆଧାରିତ ହେବା ଦରକାର। ଯେଉଁ ଟପିକ୍ ନେଇ କହୁଛି, ସେହି ଟପିକ୍ ଅନୁସାରେ ରିପୋର୍ଟ ରାଇଟିଂ ଲେଖିବାକୁ ପଡ଼େ। ଏକ୍ଜାମରେ ଯେଉଁ ଟପିକ୍ ନେଇ ସୂଚନା ଦିଆଯାଇଥାଏ, ସେଇ ଟପିକ୍ ଅନୁସାରେ ରିପୋର୍ଟ ରାଇଟିଂ କରାଯାଇଥାଏ। ତେବେ ଆସ, ବର୍ତ୍ତମାନ ଡେରି ନକରି ରିପୋର୍ଟ ରାଇଟିଂକୁ ଯିବା। ଆଜିର ରିପୋର୍ଟ ରାଇଟିଂ ହେଲା A report on the observation of World Environment Day. ମାନେ କ'ଣ? ହେଡିଂଟା ଦେଖିବା, Write a report on the observation of World Environment Day. ଅର୍ଥାତ୍ ବିଶ୍ୱ ପରିବେଶ ଦିବସ ପର୍ଯ୍ୟବେକ୍ଷଣ ଉପରେ ରିପୋର୍ଟଟିଏ ଲେଖ। ଯେତେବେଳେ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଉପରେ ଲେଖିବା, ସେତେବେଳେ ଏହି ଟପିକ୍ ଉପରେ ଆମେମାନେ ଲେଖିବା। That means ଆଜିର ଟପିକ୍ ହେଲା ୱାର୍ଲଡ ଏନଭାୟରନମେଣ୍ଟ ଡେ। ତେବେ ଏଇଠି ମୁଁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଇଂରାଜୀରେ ଅତି ଦୁର୍ବଳ, ସେମାନେ ରିପୋର୍ଟ ରାଇଟିଂ କରିବା ସମୟରେ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତେବେ ସେମାନଙ୍କ ପାଇଁ ମୁଁ ଅତି ସହଜରେ କିଭଳି ଭାବରେ ରିପୋର୍ଟ ରାଇଟିଂ ଲେଖିବେ, ସେମାନଙ୍କୁ ମୁଁ ବୁଝେଇ ଦେବା ପାଇଁ ଚାହେଁ। ବିଶେଷ କରି ଯେଉଁମାନେ ଇଂରାଜୀରେ ଦୁର୍ବଳ, ସେମାନେ ରିପୋର୍ଟ ରାଇଟିଂ ଲେଖିବା ଏତେ ସହଜ ନୁହେଁ। କିନ୍ତୁ ଇଂରାଜୀରେ ଯେଉଁମାନେ ଦୁର୍ବଳ, ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖି ରିପୋର୍ଟ ରାଇଟିଂକୁ ଅତି ସହଜ ଭାବରେ ଲେଖିପାରିବେ, ଅର୍ଥାତ୍ ରିପୋର୍ଟକୁ ଅତି ସହଜ ଭାବରେ ଲେଖିପାରିବେ। ତେବେ ରିପୋର୍ଟ ରାଇଟିଂକୁ ଗଲାବେଳେ ସବୁବେଳେ ଟପିକକୁ ଆମେ ଦେଖିବା ଦରକାର। ତ ଟପିକ୍ କ'ଣ ଅଛି? Write a report on the observation of World Environment Day. ତ ଆକୁ ଆଧାର କରି, ଟପିକ୍ ଆଧାର କରି ଆମେମାନେ ଲେଖିବା। ତ ଏଇଠୁ ହିଁ ଆମେ ଆନ୍ସରକୁ ବାହାର କରିବା ଏଇଭଳି: A report on the observation of World Environment Day. ତ ଏଇଭଳି ଲେଖିବାକୁ ପଡ଼ିବ ହେଡିଂରେ। ମୁଁ ଏଇଠି ଲେଖିଛି ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଲେଖିପାରିବେ: A report on the observation of World Environment Day. ମୁଁ ସର୍ଟରେ ଲେଖିଛି ୱାର୍ଲଡ ଏନଭାୟରନମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ତାପରେ ସେକେଣ୍ଡ ଲାଇନକୁ ଯେତେବେଳେ ଆମେ ଆସିବା, କ'ଣ ଲେଖିବା ନା ବିଶ୍ୱ ପରିବେଶ ଦିବସ କେବେ ପଡୁଛି? ତ ପ୍ରତିବର୍ଷ ପଡ଼େ, ପ୍ରତିବର୍ଷର ଜୁନ ମାସର 5 ତାରିଖ ପଡ଼େ। ତେବେ ଲାଷ୍ଟ ଇୟରରେ ବା ଗତ ବର୍ଷ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା ସେଇ ଜୁନ 5 ତାରିଖରେ। ତ ଗତ ବର୍ଷର ରିପୋର୍ଟକୁ ନେଇ ଲେଖିବାକୁ ପଡ଼ିବ ରିପୋର୍ଟ ରାଇଟିଂ। ଗତ ବର୍ଷର ଅବଜରଭେସନକୁ ନେଇ ରିପୋର୍ଟ ରାଇଟିଂ ଲେଖିବାକୁ ପଡ଼ିବ। ତ କ'ଣ ଲେଖିବା ନା ଲାଷ୍ଟ ଇୟର 5 ଜୁନ୍ 2021, ଅର୍ଥ 5 ଜୁନ 2021। ତ ଏଇଭଳି ଲେଖିବାକୁ ପଡ଼ିବ। ତ ରିପୋର୍ଟ ରାଇଟିଂ ଲେଖିବା ସମୟରେ ମନେ ରଖିବେ, ନିଜ ସ୍ଥାନର ନାମ ଲେଖିବାକୁ ପଡ଼ିବ। ଏଇ ଯେପରି ଲେଖିଛି ଉଦାହରଣ ସ୍ୱରୂପ, ଉଦାହରଣ ପାଇଁ ମୁଁ ନେଇଛି କଟକ। କଟକ 6 ଜୁନ୍ 2021। ତ ଆପଣମାନେ ପଚାରିବେ, 6 ଜୁନ୍ 2021 ତ ବିଶ୍ୱ ପରିବେଶ ଦିବସ ନୁହେଁ, ଏହା ପରଦିନଟା, ଅର୍ଥାତ୍ ପରଦିନର କଥା, ତହିଁଆର ଦିନର କଥା। ପ୍ରକୃତରେ ବିଶ୍ୱ ପରିବେଶ ଦିବସ କେବେ? 5 ଜୁନ୍ ପଡ଼ୁଛି। 5 ଜୁନ୍ ସରିଯାଇଛି, ପାଳନ ହୋଇଯାଇଛି, ଅବଜର୍ଭ ହୋଇଯାଇଛି। ତେବେ ପର ଦିନର କଥା। 5 ଜୁନରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇସାରିଛି, 6 ଜୁନରେ ଆପଣମାନେ ରିପୋର୍ଟ ରାଇଟିଂ କରୁଛନ୍ତି। ତ ଏଇଭଳି ଲେଖିବାକୁ ପଡ଼ିବ। ଯେଉଁଦିନ ପାଳନ କଲେ ତହିଁଆର ଦିନ, 5 ଜୁନରେ ଯଦି ପାଳନ ହେଲା, ତାହେଲେ 6 ଜୁନର ଡେଟ୍ଟାକୁ ପକେଇବାକୁ ପଡ଼ିବ। ତ ଏଇଭଳି ଭାବରେ କଟକ ଉଦାହରଣ ସ୍ୱରୂପ, ଉଦାହରଣ ପାଇଁ ମୁଁ କଟକ ନେଇଛି। ଯେଉଁ ଯେଉଁ ସ୍ଥାନରେ ରେଡ୍ ଲାଇନ୍ ଦେଇଛି, ସେଗୁଡ଼ିକ ନିଜ ଅପସନ୍ ପାଇଁ ମୁଁ ଦେଇଛି। ତେବେ ଏଠି କଟକ, ଆପଣମାନେ ନିଜ ଅଞ୍ଚଳର ନାମ ଲେଖିପାରିବେ। ତ ଉଦାହରଣ ପାଇଁ ଯେଉଁ ଯେଉଁ ସ୍ଥାନରେ ମୁଁ ରେଡ୍ ଲାଇନ୍ କରିଛି, ସେଗୁଡ଼ିକ ଏକ୍ଜାମ୍ପଲ ପାଇଁ ମୁଁ ରେଡ୍ ଲାଇନ୍ କରିଛି। ତ କଟକ 6 ଜୁନ୍ 2021, 5 ଜୁନ୍ 2021ରେ ବିଶ୍ୱ ପରିବେଶ ଦିବସ ଆମେମାନେ ପାଳନ କରିଥିଲୁ। That means ସେଇଆ। ଆପଣମାନେ ଯଦି 5 ଜୁନ୍ 2021ରେ ବିଶ୍ୱ ପରିବେଶ ଦିବସ ପାଳନ କରିଛନ୍ତି, ତେବେ ନେକ୍ସଟ ତାରିଖ ପକେଇବେ। ନେକ୍ସଟ ଡେଟ୍ କେତେ? 6 June 2021, International Club Mangalabag, Cuttack. ବିଶ୍ୱ ପରିବେଶ ଦିବସ କିଏ ପାଳନ କରିଥିଲା? ଇଣ୍ଟରନ୍ୟାସନାଲ କ୍ଲବ, ଏରିଆର ନାମ ମଙ୍ଗଳାବାଗ ଆଉ କଟକ ଡିଷ୍ଟ୍ରିକ୍ଟ। ତ ଏଠି ଉଦାହରଣ ସ୍ୱରୂପ ଇଣ୍ଟରନ୍ୟାସନାଲ କ୍ଲବ ଭାବରେ ନିଆଯାଇଛି ଏବଂ ସ୍ଥାନର ନାମ ମଙ୍ଗଳାବାଗ ନିଆଯାଇଛି ଏବଂ ଜିଲ୍ଲା କଟକ। ଏତିକିରେ ସରିନି। ଯେଉଁ ଅନୁଷ୍ଠାନ ପାଳନ କରୁଛି, ସେ ଅନୁଷ୍ଠାନର ନାମ ଉଦାହରଣ ପାଇଁ ରେଡ୍ ଲାଇନ୍ ଦିଆଯାଇଛି, ପୁଣି ମଙ୍ଗଳାବାଗ ସ୍ଥାନର ନାମ ରେଡ୍ ଲାଇନ୍, ପୁଣି ଡିଷ୍ଟ୍ରିକ୍ଟ କଟକ। ତାପରେ celebrated the World Environment Day. କ'ଣ କରିଥିଲେ ନା ୱାର୍ଲଡ ଏନଭାୟରନମେଣ୍ଟ ଡେ କିଏ ପାଳନ କରିଥିଲେ? International club Mangalabag, June 2021, International Club Mangalabag, Cuttack celebrated the World Environment Day on 5th June 2021. ଗତ ବର୍ଷର ଡେଟଟା ପଡ଼ିଛି, ଯେହେତୁ ଏବେ ଜୁନ୍ ମାସ ଆଉ ଆସିନି, ସେଥିପାଇଁ କ'ଣ କଲା, ପ୍ରତିବର୍ଷ 5th ଜୁନରେ କ'ଣ କରାଯାଏ ନା ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। We observe World Environment Day. ତେଣୁ ସେଇ ଡେଟ୍ଟା ଏଇଠି ପକାଇବାକୁ ପଡ଼ିବ। ତ World Environment Day on, date ପୂର୍ବରୁ ଅନ୍ ପ୍ରିପୋଜିସନ୍ ଲାଗେ, on 5th June 2021, ଗତ ବର୍ଷର ତାରିଖ। ତାପରେ ନେକ୍ସଟ ଆସିଲା, It was inaugurated by S.P. Sinha. ଏହା ଏସ୍ ପି ସିହ୍ନାଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା, ଏକ ନୋଟେଡ୍ ଏନଭାରମେଣ୍ଟାଲିଷ୍ଟ ବା ପରିବେଶବିତ୍, ଦାମୀ ପରିବେଶବିତ୍ ବୋଲି କହିବା ଆମେ, ଯିଏକି ଜଣେ ବ୍ରାଣ୍ଡ ପର୍ସନ, ପରିବେଶବିତ୍। In the presence of the President, ଏବଂ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ। କୋଉ ପ୍ରେସିଡେଣ୍ଟ ନା ଇଣ୍ଟରନ୍ୟାସନାଲ କ୍ଲବ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ, and all the members of the club, ପୁଣି ସେହି କ୍ଲବର ସମସ୍ତ ମେମ୍ବର ମାନଙ୍କ ଉପସ୍ଥିତିରେ ସେ କ'ଣ କରିଥିଲେ ନା ଇନାଗୁରେସନ କରିଥିଲେ, ଏହି ପର୍ବକୁ ଇନାଗୁରେସନ କରିଥିଲେ। ତାପରେ ପୁଣି ଲେଖିବା ମିଷ୍ଟର ସିହ୍ନା। ଏ ଯୋଉ ମିଷ୍ଟର ସିହ୍ନା ତଳେ ରେଡ୍ ଲାଇନ୍ ଦିଆଯାଇଛି, ୟାକୁ ଏକ୍ଜାମ୍ପଲ ଭାବରେ ନିଆଯାଇଛି। ସେ ସମୟରେ ଯେ କେହି ବି ପରିବେଶବିତ ଆସିଥାଇ ପାରନ୍ତି, ତ ତାଙ୍କ ନାମ ଏଠି ଲେଖାଯିବ। ଏଠି ଏକ୍ଜାମ୍ପଲ ଭାବରେ ନିଆଯାଇଛି। ତ Mr. Sinha delivered a heart touching speech on the significance of the World Environment Day. ଅର୍ଥାତ୍ ମିଷ୍ଟର ସିହ୍ନା, ଯିଏକି ପରିବେଶବିତ୍, ସେ କ'ଣ କଲେ ନା ହୃଦୟସ୍ପର୍ଶୀ ସ୍ପିଚ୍ ଦେଲେ। କାହା ଉପରେ ନା ୱାର୍ଲଡ ଏନଭାରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସର ଗୁରୁତ୍ୱ ଉପରେ ଏକ ହୃଦୟସ୍ପର୍ଶୀ ସ୍ପିଚ୍ ଦେଲେ। ତାପରେ ନେକ୍ସଟ ଦେଖିବା, The members of the club moved from street to street, giving various slogan and holding placards. ଅର୍ଥ କ'ଣ ନା କ୍ଲବର ମେମ୍ବର ମାନେ ଷ୍ଟ୍ରିଟ୍ ଟୁ ଷ୍ଟ୍ରିଟ୍, ରାସ୍ତାରୁ ରାସ୍ତା, ରାସ୍ତାକୁ ରାସ୍ତା ସେମାନେ କ'ଣ କଲେ? ବୁଲିଲେ। ଏବଂ ବୁଲି ବୁଲି କ'ଣ କଲେ ନା ଗିଭିଂ ଭେରିୟସ୍ ସ୍ଲୋଗାନ, ବିଭିନ୍ନ ପ୍ରକାର ସ୍ଲୋଗାନ ସେମାନେ ଦେଲେ ଏବଂ ହୋଲ୍ଡିଂ ପ୍ଲାକାର୍ଡସ୍, ପ୍ଲାକାର୍ଡସ୍ ଗୁଡ଼ାକ ହାତରେ ଧରି ସେମାନେ ସ୍ଲୋଗାନ ଦେଇ ଚାଲିଥିଲେ। ପୁଣି a roadside play was staged in the evening in order to create awareness how to save the environment. ତାପରେ କ'ଣ ହେଇଛି? ରୋଡ ସାଇଡ୍ ପ୍ଲେ ଅର୍ଥ ରାସ୍ତା ସାଇଡରେ ବିଭିନ୍ନ ପ୍ରକାର ଡ୍ରାମା ଗୁଡ଼ାକ କରାଗଲା। କ'ଣ ପାଇଁ ନା ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ରାସ୍ତା ଗୁଡ଼ାକରେ ବିଭିନ୍ନ ପ୍ରକାର ଷ୍ଟେଜ୍ କରାଗଲା। ଏବଂ କିଭଳି ଭାବରେ ନା ଏଥିପାଇଁ କରାଗଲା ଯଦ୍ୱାରା how to save the environment, ଏନଭାରମେଣ୍ଟକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ପରିବେଶକୁ କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସେଥିପାଇଁ ରୋଡ ସାଇଡରେ ବିଭିନ୍ନ ପ୍ରକାର ଡ୍ରାମା କରାଗଲା। ତେବେ ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଏଇଠି ରିପୋର୍ଟ ରାଇଟିଂ ସରିନି, କିନ୍ତୁ ମୁଁ ଆକୁ ପୁଣି ଥରେ ପଢ଼ି ଦେଉଛି ଯେପରିକି ଭଲ ଭାବରେ ମନେ ରହିବ। ତାପରେ ଆମେ ଲାଷ୍ଟ ଲାଇନକୁ ଯିବା। ତ ଦେଖ, ଟପିକ ଅନୁସାରେ ଆମେ ଲେଖିବା a report on the observation of World Environment Day. ତାପରେ ମୁଁ ଲେଖିଛି ୱାର୍ଲଡ ଏନଭାରମେଣ୍ଟ ଡେ ସର୍ଟଲି। ତାପରେ ଆମେ ଆରମ୍ଭ କରିବା। ଯେଉଁ ସ୍ଥାନରୁ ଆପଣମାନେ ଲେଖୁଛନ୍ତି, ସେଇ ସ୍ଥାନ ନାମ ଏଠି ଲେଖିବେ। ଯୋଉଠି ଯୋଉଠି ମୁଁ ରେଡ୍ ଲାଇନ୍ କରିଛି, ସେଗୁଡ଼ାକ ଏକ୍ଜାମ୍ପଲ ପାଇଁ କରିଛି। ତ କଟକ, 6 June 21। ଯଦି 5th ଜୁନରେ ଅବଜରଭେସନ ହେଇଥିଲା, 6 ଜୁନରେ ରିପୋର୍ଟ ଲେଖାଯାଉଛି। ତ 6 June 2021, International Club Mangalabag, Cuttack celebrated the World Environment Day on 5th June 2021. It was inaugurated by S.P. Sinha, a noted environmentalist, in the presence of the president and all the members of the club. Mr. Sinha delivered a heart-touching speech on the significance of the World Environment Day. Next, the members of the club moved from street to street, giving various slogans and holding placards. A roadside play was staged in the evening in order to ଉଦ୍ଦେଶ୍ୟରେ create awareness how to save the environment. ଆଶା କରୁଛି ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏଇ ଲାଇନକୁ ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ତ ଯିବା ନେକ୍ସଟ ଲାଇନକୁ। କ'ଣ ଲେଖାଛି? ତ in the long run, the president of the club congratulated the chief guest. ଅର୍ଥାତ୍ ବହୁ ସମୟ ପରେ ବା ଲମ୍ବା ଦୌଡ଼ ପରେ କ୍ଲବର president of the club congratulated the chief guest, ଅର୍ଥାତ୍ ମୁଖ୍ୟ ଅତିଥିଙ୍କୁ କଂଗ୍ରାଚୁଲେସନ ଜଣାଇଲେ ବା ଅଭିନନ୍ଦନ ଜଣାଇଲେ, and all the members of the club, ଆଉ କେବଳ ଚିଫ୍ ଗେଷ୍ଟଙ୍କୁ ନୁହେଁ, ସବୁ ମେମ୍ବର, କ୍ଲବର ସବୁ ମେମ୍ବରମାନଙ୍କୁ ଅଭିନନ୍ଦନ ଜଣାଇଲେ, whose precious cooperation, ଯେଉଁମାନେ କି ଅତି ବହୁମୂଲ୍ୟ ଯୋଗଦାନ କରିଥିଲେ ସେମାନେ, and participation made the observation a mega success. ଆଉ ଯୋଗଦାନ ଯେଉଁମାନଙ୍କ ଦ୍ୱାରା ହେଇଥିଲା ଏବଂ ଅବଜରଭେସନ ହେଇଥିଲା, ପର୍ଯ୍ୟବେକ୍ଷଣ ହେଇଥିଲା, ବଡ଼ ସଫଳତା ହାସଲ ହେଇଥିଲା। Such a noble social welfare work was highly appraised by the intellectuals. ଅର୍ଥାତ୍ ଏହିଭଳି ମହତ୍ ସାମାଜିକ ଜନମଙ୍ଗଳକାରୀ କାର୍ଯ୍ୟ ଗଭୀର ଭାବରେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଜଣାଯାଇଥିଲା। ତ ଏ ହେଲା ରିପୋର୍ଟ ରାଇଟିଂର ଶେଷ ଲାଇନ୍। ତ ଏତିକି କେବଳ ଲେଖାଯାଇପାରିବ। ତେବେ ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଶେଷ ଲାଇନରେ ନିଜ ନାମ ଲେଖିବେ ଏବଂ ରିପୋର୍ଟର ଲେଖିବେ ଏବଂ ଯେଉଁ ଅଞ୍ଚଳ ସେ ଅଞ୍ଚଳ ନାମ ଏଇଠି ମେନସନ୍ କରିବେ। ତ ଏଇଭଳି ଭାବରେ ରିପୋର୍ଟ ରାଇଟିଂକୁ ସମାପ୍ତ କରିବେ। ପୁଣି ରିପୋର୍ଟ ରାଇଟିଂ ସମାପ୍ତ ହେଲା ପରେ ବାରମ୍ବାର ଭିଡ଼ିଓକୁ ଦେଖି ଅଭ୍ୟାସ କରିବାକୁ ପଡ଼ିବ, ଯଦ୍ୱାରା ରିପୋର୍ଟ ରାଇଟିଂ ଲେଖିବା ଅତି ସହଜ ହେବ। ତ ଏଇଭଳି ଅନେକ ଗୁଡ଼ିଏ ରିପୋର୍ଟ ରାଇଟିଂ ଅଛି, ଆମେମାନେ ପରବର୍ତ୍ତୀ କ୍ଲାସରେ ଡିସ୍କସ୍ କରିବା। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Till then, bye bye, take care, have a nice time.